କ୍ଲାସରୁମ୍ରୁ ବାହାରି ରାସ୍ତାରେ ବସିଲେ ଛାତ୍ରୀ, ସେ ପୁଣି ରାଜଧାନୀରେ। ଭୁବନେଶ୍ୱର କମଳା ନେହେରୁ ଛାତ୍ରୀମାନେ ଆସନ୍ତା ନଭେମ୍ବର 15ରେ ପରୀକ୍ଷା ପାଇଁ ବାହାରିଥିବା ନୋଟିଫିକେସନ୍ ସହ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି କଲେଜର ଗେଟ୍ ସାମ୍ନାରେ ଆଜି ପ୍ରତିବାଦ କରିଛନ୍ତି। କାରଣ କମଳା ନେହେରୁ କଲେଜରେ ପିଲାଙ୍କ କୋର୍ସ ଅନୁସାରେ ପାଠପଢ଼ା ସରିନଥିବା ବେଳେ ଅଫଲାଇନ୍ରେ ପରୀକ୍ଷା ପାଇଁ କଲେଜ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେପଟେ କମଳା ନେହେରୁ କଲେଜ ରମାଦେବୀ କଲେଜ ଅଣ୍ଡରରେ ଯାଉଥିଲେ ସୁଦ୍ଧା ରମାଦେବୀ କଲେଜର ପିଲାମାନେ ବର୍ତ୍ତମାନ ଅନଲାଇନ୍ରେ ପରୀକ୍ଷା ଦେଉଛନ୍ତି।
କି ପିଲାଙ୍କୁ ବୁଝେଇ ଦେଇଛନ୍ତି, ପଳେଇଯିବେ ଅଳ୍ପ ସମୟ। କାରଣ ସେମାନେ ଯାହା କହିବା କଥା ମୁଁ ତାଙ୍କୁ କହିଦେଇଛି, ଆକ୍ଚୁଆଲି କ'ଣ କଲେ ହେବ ତାକୁ କହି ସେମାନେ ଅଳ୍ପ ସମୟ ପଳେଇବେ। ପିଲାମାନେ କହିବା କଥା ଯେ ଆମକୁ ପ୍ରେସର୍ ହେଲା ଯେ କ'ଣ ନା ଆମେ କିଛି କରିନୁ, ଗୋଟେ ଖାଲି ରମାଦେବୀ କଲେ ହେବନି, ତ ଆମେ ଗୋଟେ ବସିଛୁ, ସେଥିପାଇଁ କରୁଛୁ। ତେଣୁ ସେମାନେ ଗୋଟେ ଟୋକନ୍ ଷ୍ଟ୍ରାଇକ୍ ଭଳିଆ କହୁଛନ୍ତି, ବସୁଛୁ, ଆମେ ପଳେଇଯିବୁ। କାରଣ ଆମ ମାନେ ଯଦି ରମାଦେବୀ ନ କରିଥାନ୍ତା, ତାହେଲେ ପିଲାମାନେ କିଛି କରିଥାନ୍ତେ।
ତେଣୁ କମଳା ନେହେରୁର ପିଲାଙ୍କର ମଧ୍ୟ ଅନଲାଇନ୍ରେ ପରୀକ୍ଷା କରିବା ପାଇଁ ଛାତ୍ରୀମାନେ କଲେଜର ଗେଟ୍ ସାମ୍ନା ବାହାରେ ବସି ଧାରଣା ଦେଇଥିଲେ। ସେପଟେ ଅଫଲାଇନ୍ରେ ପରୀକ୍ଷାକୁ ନେଇ କମଳା ନେହେରୁ କଲେଜର ଅଧ୍ୟକ୍ଷା କହିଛନ୍ତି, ଆମେ ପିଲାମାନଙ୍କ ସହ ପିଲାମାନଙ୍କ କଥାକୁ ୟୁନିଭର୍ସିଟିରେ ଜଣାଇବା ପରେ ଯାହା ନିଷ୍ପତ୍ତି ନେବୁ।
ଅନଲାଇନ୍ ଏକ୍ଜାମ୍ ଏବଂ ଅଫଲାଇନ୍ ଏକ୍ଜାମ୍ ଏହାରି ଭିତରେ ଛନ୍ଦି ହୋଇ ପଡ଼ିଛନ୍ତି ଛାତ୍ରଛାତ୍ରୀ। କାରଣ ଯେଉଁଭଳି ଭାବରେ କୋଭିଡ଼ ସିଚୁଏସନ୍ ଥିଲା ବା କୋଭିଡ଼ ପାଣ୍ଡାମିକ୍ରେ ଯେଉଁଭଳି ଭାବରେ ପାଠପଢ଼ା କୋର୍ସ କମ୍ପ୍ଲିଟ୍ ହୋଇନଥିଲେ ମଧ୍ୟ କମଳା ନେହେରୁ କଲେଜରେ ଅଫଲାଇନ୍ ଏକ୍ଜାମ୍ ଜାରି କରାଯାଇଛି, ନୋଟିଫିକେସନ୍ ମଧ୍ୟ ବାହାରି ଯାଇଛି, ଯାହାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିବାଦ କରୁଛନ୍ତି ଛାତ୍ରଛାତ୍ରୀ ଛାତ୍ରୀମାନେ। ତେବେ ତାଙ୍କର ଅନୁରୋଧ କି ଯେଉଁଭଳି ଭାବରେ ରମାଦେବୀରେ ଅନଲାଇନ୍ ଏକ୍ଜାମ୍ ହୋଇଛି, ସେଇଭଳି ଭାବରେ ଅନଲାଇନ୍ ଏକ୍ଜାମ୍ କରାଯାଉ ଏଠି। ତେବେ ଆମ ପାଖରେ କିଛି ଛାତ୍ରୀ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଅନଲାଇନ୍ ଏକ୍ଜାମ୍ ଏବଂ ଅଫଲାଇନ୍ ଏକ୍ଜାମ୍ କ'ଣ ଏମିତି ଫରକ ଯେ ଆପଣ ଅନଲାଇନ୍ ଏକ୍ଜାମ୍ ପାଇଁ ଦାବି କରୁଛନ୍ତି?
ଆମେ ଅଫଲାଇନ୍ ଏକ୍ଜାମ୍ ପାଇଁକି ମନା କରୁନୁ। ଆମର ଫିଜିକାଲି କ୍ଲାସେସ୍ ହେଇନି, ତ ଆମର ଯଦି ବି କୋର୍ସେସ୍ ଆପଣ କମେଇବେ ବି, ଆମର ଯେଉଁ କୋର୍ସେସ୍ ବି କମୁଛି, ତ ସେଇଟା ଆମର ଅନଲାଇନ୍ରେ ହିଁ ଆମେ ଦେବୁ, କାରଣ ଅନଲାଇନ୍ରେ ହିଁ ଆମର ସେତିକି ପାଠପଢ଼ା ହେଇଛି। ତ ଅଫଲାଇନ୍ ଆମର ପାଠପଢ଼ା ହେଇନି, ତ ଅଫଲାଇନ୍ ଆମେ କାହିଁକି ଦେବୁ?
ଦେଢ଼ ମାସ ହେବ କ୍ଲାସ୍ ଆରମ୍ଭ ହୋଇଛି। ଏଇ ଦେଢ଼ ମାସ କ୍ଲାସ୍ ଭିତରେ ସମ୍ପୂର୍ଣ୍ଣ ଭାବରେ କୋର୍ସ ସରିନାହିଁ। କୋର୍ସ ସରିନଥିବା ବେଳେ କିଭଳି ଭାବରେ ଅଫଲାଇନ୍ ଏକ୍ଜାମ୍ ଦେବେ, ତାହାକୁ ନେଇ ଆଜି କମଳା ନେହେରୁ କଲେଜରେ ଛାତ୍ରୀମାନେ ଏଠି ପ୍ରୋଟେଷ୍ଟ କରୁଛନ୍ତି। ଆଉ ଜଣେ ମଧ୍ୟ ଛାତ୍ରୀ ଜଣେ ଅଛନ୍ତି, ତାଙ୍କୁ ସବୁ ପଚାରି ବୁଝିବା। କ'ଣ ମ୍ୟାଡ଼ାମ୍, ଅନଲାଇନ୍ ଏକ୍ଜାମ୍ ପାଇଁ ଆପଣ ପ୍ରୋଟେଷ୍ଟ କରୁଛନ୍ତି? ଅନଲାଇନ୍ ଏକ୍ଜାମ୍ ଏବଂ ଅଫଲାଇନ୍ ଏକ୍ଜାମ୍ରେ କ'ଣ ତଫାତ ରହିଛି?
ଦେଖନ୍ତୁ, ବାକି କଲେଜ ମାନେ ୟୁନିଭର୍ସିଟି, କିଛିଟା ୟୁନିଭର୍ସିଟିର କଲେଜ ସେମାନେ କ୍ୟାନସଲ୍ କଲେଣି ଏକ୍ଜାମ୍। କାହିଁକି କ୍ୟାନସଲ୍ କରୁଛନ୍ତି? Because ଆମ ପାଖରେ ଆଉ ଟାଇମ୍ ହିଁ ନାହିଁ, ସଫିସିଏଣ୍ଟ ଟାଇମ୍ ନାହିଁ। ଆମର ଆହୁରି ଗୋଟେ ଇୟର୍ ଅଛି, ଆମର କମ୍ପିଟେଟିଭ୍ ଏକ୍ଜାମ୍ସ ଅଛି, କେତେ ପ୍ରକାର ଆମେ ଏକ୍ଜାମ୍ସ ବି ଦେବୁ ନା। ତ ଆମେ ଯଦି ଏବେ ଏଇ ଗୋଟେ ଏକ୍ଜାମ୍ ପାଇଁ ଆମର ଗୋଟେ ମାସ ୱେଷ୍ଟ କରିଦେବୁ, ତାହେଲେ ଆମେ କେମିତି ଆଗକୁ କେମିତି ଫିଫ୍ଥ ସେମିଷ୍ଟର, ସିକ୍ସ ସେମିଷ୍ଟର ଆମର ଆହୁରି ଏକ୍ଜାମ୍ ଅଛି। ତ ଯେହେତୁ ଏଇ କ୍ଲାସ୍ ଅନଲାଇନ୍ରେ ପଢ଼ା ହେଇଛି, ଇଏ ପୁରା ପିଓରଲି 3 ମାସ ଆମର ଅନଲାଇନ୍ରେ ପଢ଼ା ହେଇଛି, ତ ଆମେ ଅନଲାଇନ୍ରେ କାହିଁକି ଦେବୁନି? ଆମେ ଅନଲାଇନ୍ରେ ହିଁ ଦେବୁ। ଅନଲାଇନ୍ ପଢ଼ା ହେଇଛି, ଅନଲାଇନ୍ରେ ବି ଏକ୍ଜାମ୍ ଦେବୁ। ତ ଆମେ ଅଫଲାଇନ୍ରେ ଦେବୁନି, କାରଣ ଆମର ଫିଜିକାଲ୍ କ୍ଲାସ୍ ହେଇନି। ଫିଜିକାଲ୍ କ୍ଲାସ୍ ହେଇନି ଯେହେତୁ ଆମେ କେମିତି ଅଫଲାଇନ୍ ଦେବୁ? ଆମେ ଅଫଲାଇନ୍ ଦେବୁନି, ଆମେ ଅନଲାଇନ୍ରେ ହିଁ ଦେବୁ।
ଏ ବିଷୟରେ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଆପଣଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ବା କ'ଣ କରିବେ ଆଗାମୀ ସିଚୁଏସନ୍ ଜଣେଇଛନ୍ତି କି ଆପଣ?
ପ୍ରିନ୍ସିପାଲ୍ ଆମକୁ କିଛି ଆସୁରାନ୍ସ ଯେହେତୁ ଦେଉନାହାନ୍ତି, ତ ଆମେ ଏବେ ଭାବିଛୁ କି ଆମେ ୟୁନିଭର୍ସିଟିକୁ କହିପାରିବୁନି ଡାଇରେକ୍ଟଲି, because ଆମେ ଆମ କଲେଜ ଅଣ୍ଡରରେ ହିଁ ଯାଉଛୁ। ତ ଆମେ ଆମ କଲେଜକୁ ହିଁ କହିପାରିବୁ। ଯେପର୍ଯ୍ୟନ୍ତ ସେ ଆସୁରାନ୍ସ ଦେଇନାହାନ୍ତି, ଆମେ ଏଇଠୁ ଉଠିବୁନି।
ମହାମାରୀ କୋଭିଡ଼ ହେଇଛି, ତେବେ ନିହାତି ଭାବରେ ଏହା ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ିପାରେ। ସେଥିପାଇଁ ଛାତ୍ରୀମାନେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଓ ତାଙ୍କର ଦାବି କି ଯେଉଁଭଳି ଭାବରେ ରମାଦେବୀରେ ଆରମ୍ଭ ହୋଇଛି ଅନଲାଇନ୍ ଏକ୍ଜାମ୍, ଠିକ୍ ସେଇଭଳି ଭାବରେ ଏଠି ମଧ୍ୟ ଅନଲାଇନ୍ ଏକ୍ଜାମ୍ ହେବ। ସେଥିପାଇଁ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯେପର୍ଯ୍ୟନ୍ତ ଅନଲାଇନ୍ ଏକ୍ଜାମ୍ ନ ହେବ, ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ଆନ୍ଦୋଳନ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଭିଏପି ନ୍ୟୁଜ୍।